ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାସାଥୀ ସଂଘ ତରଫରୁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଥିବା ଡକ୍ଟର ଜଗନ୍ନାଥ ଦାସଙ୍କ ଜରିଆରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଦାବିଗୁଡ଼ିକ ହେଉଛି: ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯିବ, କେନ୍ଦ୍ର ସରକାର ଘୋଷଣା ଅନୁଯାୟୀ 6000 ଟଙ୍କା ପ୍ରଦାନ, ୟୁନିଫର୍ମ ଲାଗୁ କରିବା, କାର୍ଯ୍ୟଦକ୍ଷତା କରିବା ପାଇଁ ଟ୍ରେନିଂ, 13 ବର୍ଷ ଧରି କାର୍ଯ୍ୟ କରିଥିବା ଆଶା ସାଥୀମାନଙ୍କୁ ଇନ୍ସୁରାନ୍ସ, ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଜୀବନ ଜ୍ୟୋତି ଓ ସୁରକ୍ଷା ବୀମା ଯୋଜନାଗୁଡ଼ିକ ଲାଗୁ କରାଯିବାକୁ ଓ ଆଶା ସାଥୀମାନଙ୍କୁ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଦୂରୀକରଣ କରିବା ପାଇଁ ଦାବି ପ୍ରଦାନ କରିଥିଲେ। ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦିକା ପରମେଶ୍ୱର ବିଷୋୟୀ, ଡାବୁଗାଁ ଶାଖାର ଜିଲ୍ଲା ସଭାନେତ୍ରୀ ସବିତା ପଣ୍ଡା ଓ ସୁରଭି ନାୟକ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀ, ଏ ନ୍ୟୁଜ୍ ଓଡ଼ିଆ।
ସାର୍, ଆମେ ବର୍ତ୍ତମାନ ରାଜ୍ୟର ନିର୍ଦ୍ଦେଶ କ୍ରମେ ଗତ 9 ତାରିଖରେ ଆମେ ସିଡିଏମ୍ଙ୍କ ଜରିଆରେ ଦାବିପତ୍ର ଦେଇଥିଲୁ। ଆମର 6ଟି ଦାବି ଅଛି ସେଠି। ମୁଖ୍ୟ ହେଲା ସରକାରୀ କର୍ମଚାରୀ, ଆଶା ସାଥୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା। ଦ୍ୱିତୀୟରେ ଅଛି ଆମର 24,000 ଟଙ୍କା ଦରମା ଦେବା ଏବଂ କେନ୍ଦ୍ର ସରକାର ଗୋଟେ କଥା ବହୁତ ମାନେ ରାଜ୍ୟ ସରକାର, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟା ଶୁଣୁନାହାନ୍ତି, ତ ସେ ବିଷୟରେ ମୁଁ ଟିକେ କହିବି ଯେ ଆମର କେନ୍ଦ୍ର ସରକାର ଗତ ମାର୍ଚ୍ଚ ମାସ 6 ତାରିଖରେ ଆମ ଆଶା ସାଥୀ ସଂଘ ତରଫରୁ ଗୋଟିଏ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମର ଦେଖା ହେଇଥିଲା ଏବଂ ଆମେ ଦାବିପତ୍ର ଦେଇଥିଲୁ। ସେଇ ଦାବିପତ୍ର ଉପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗତ 6 19 19/3ରେ ସେ ଗୋଟିଏ ଚିଠି ମଧ୍ୟ କରିଛନ୍ତି ଯେ ଆଶା ସାଥୀମାନଙ୍କର 6000 ଟଙ୍କା ଦରମା ଦିଆଯିବା ପାଇଁ। କିନ୍ତୁ ଓଡ଼ିଶା ପ୍ରଦେଶରେ ଆଜିକୁ 2 ବର୍ଷ ହେଲା ଏ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଚିଠି ଦେଲା ପରେ ମଧ୍ୟ ଏମାନେ କୌଣସି ଖାତିରି କରୁନାହାନ୍ତି ଏବଂ ସେଇ ଅନୁସାରେ ଏମାନଙ୍କୁ ଦେଉନାହାନ୍ତି। ଏଇଠି ନବରଙ୍ଗପୁର ଜିଲ୍ଲାରେ, ଓଡ଼ିଶାରେ 707 ଜଣ ଆଶା ସାଥୀ ଅଛନ୍ତି। ସେମାନଙ୍କୁ 3000 ଟଙ୍କା ଦେଇ 3000 ଟଙ୍କା ସେମାନେ ଅନ୍ୟ ଦିଗରେ ଖର୍ଚ୍ଚ କରୁଛନ୍ତି। ଏ ଦୁଃଖର ବିଷୟ ସାର୍। ଅନ୍ୟ ସବୁ ରାଜ୍ୟରେ ଆଉ 1500 ଟଙ୍କା ମିଶାଇ, ଭାରତବର୍ଷର ଯେତେ ରାଜ୍ୟ ଅଛି ସବୁ ରାଜ୍ୟରେ 1500 ଟଙ୍କା ମିଶାଇ 7500 ଟଙ୍କା ଦେଲା ବେଳକୁ ଓଡ଼ିଶା ରାଜ୍ୟରେ 3000 ଟଙ୍କା ଦିଆଯାଉଛି। ତ ତେଣୁ ଆମେ ଏ ଦାବିପତ୍ର ପ୍ରତ୍ୟେକ ସିଡିଏମ୍ ଜରିଆରେ ଏବଂ ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ର ଜରିଆରେ ଆମେ ଆଜି ଦାବିପତ୍ର ଏଠି ଦେଇଛୁ ଏବଂ ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ଆମେ ସାରା ଓଡ଼ିଶାର ସମସ୍ତ ଆଶା ସାଥୀଙ୍କ ସହିତ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।